ଓଡ଼ିଶାର ସବୁ ଶୈବପୀଠରେ ନିଷେଧ ହେବ ଗଞ୍ଜେଇ ବ୍ୟବହାର। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଲା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ବିଭିନ୍ନ ଶୈବପୀଠରେ ଗଞ୍ଜେଇ ବ୍ୟବହାର ନିଷେଧ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ବାବା ବଳିଆଙ୍କ ଅନନ୍ତ ବଳିଆ ଟ୍ରଷ୍ଟ ପକ୍ଷରୁ ସଂସ୍କୃତି ବିଭାଗ ପାଖରେ ଅଭିଯୋଗ କରାଯାଇଥିଲା। ବାବା ବଳିଆଙ୍କ ଏହି ଚିଠି ଉପରେ ପଦକ୍ଷେପ ନେଇ ଶୈବପୀଠରେ ଗଞ୍ଜେଇ ବ୍ୟବହାର ନିଷେଧ କରିବା ଲାଗି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ସବୁ ଜିଲ୍ଲାର ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି ଲେଖିଛନ୍ତି।
ଶିବଙ୍କ ନାଁରେ ଚିଲମ ମାଡ଼ ଚଳିବ ନାହିଁ। ଶୈବପୀଠରେ ଜଳିପାରିବ ନାହିଁ ଗଞ୍ଜେଇ ଧ୍ୱନି। ବାବା ଆଖଣ୍ଡଳମଣିଙ୍କର ପ୍ରସାଦ କହି ଗଞ୍ଜେଇ ଟଣା କିମ୍ବା ଗଞ୍ଜେଇ ବଟା ଆଉ ହୋଇପାରିବନି। କାହିଁକି ନା ଶିବାଳୟରେ ଗଞ୍ଜେଇ ବ୍ୟବହାର ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ବିଭାଗୀୟ ନିର୍ଦ୍ଦେଶକ ସବୁ ଜିଲ୍ଲାପାଳଙ୍କୁ ଏ ବାବଦରେ ଚିଠି ଲେଖିଛନ୍ତି। ଆଧ୍ୟାତ୍ମିକ ଗୁରୁ ବାବା ବଳିଆଙ୍କର ଅନୁରୋଧ କ୍ରମେ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଖଣ୍ଡଳମଣିଙ୍କ କ୍ଷେତ୍ରରେ ବହୁଳ ଗଞ୍ଜେଇର ବ୍ୟବହାର ଯୋଗୁଁ ପରିବେଶ ପ୍ରଦୂଷିତ ହେଉଥିବା ଦର୍ଶାଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବାବା ବଳିଆ। ଏହାକୁ ନିଷେଧ କରିବାକୁ ଆବଶ୍ୟକ ପଦକ୍ଷେପ ନେବା ଲାଗି ଅନୁରୋଧ କରିଥିଲେ। ରାଜ୍ୟର ସମସ୍ତ ମନ୍ଦିରରେ ଗଞ୍ଜେଇ ବ୍ୟବହାର ବନ୍ଦ କରିବା ଲାଗି ଚିଠି ଲେଖିଥିଲେ ବାବା ବଳିଆ, ଯାହାକୁ ବିଚାର କରି ଶୈବ ପୀଠରେ ଗଞ୍ଜେଇ ବ୍ୟବହାର ନିଷେଧ କରିବା ଲାଗି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବାବା ବଳିଆ।
ବର୍ତ୍ତମାନ ଗଞ୍ଜେଇ ଉପରେ ମାନେ ଆଦେଶନାମା ଜାରି କଲେ, ସେଥିପାଇଁ ଆମେ ସରକାରଙ୍କୁ 100 ବାର ସାଧୁବାଦ ଦେଉଛୁ, କିନ୍ତୁ ପ୍ରଶାସନକୁ ବି ଦେଉଛୁ। ଆମେ ନିବେଦନ କରୁଛୁ, ଖାଲି ଅର୍ଡ଼ର ପାସ୍ କଲେ ହେବ ନାହିଁ, ଏଥିପାଇଁ ସଚେତନତା ଦରକାର।
ଶୈବପୀଠ ମାନଙ୍କରେ ଗୋଟେ ଆଦେଶନାମା ଯାଇଛି, ଜିଲ୍ଲାପାଳ ମାନଙ୍କ ପାଖକୁ ଯାଇଛି, ଏଇଟା ବନ୍ଦ ଯେମିତି ହବ ଦେଖିବା ପାଇଁ। ଶୈବପୀଠ ମାନଙ୍କରେ ଗଞ୍ଜା ବ୍ୟବହାର ହେବ ନାହିଁ, ଆକୁ ଷ୍ଟ୍ରିକ୍ଟଲି ଦେଖିବା ପାଇଁ ଜିଲ୍ଲାପାଳ ମାନଙ୍କୁ କୁହାଯାଇଛି। ଯେହେତୁ ମୋ ବିଭାଗର କଥା, ମୁଁ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଧର୍ମପୀଠ ମାନଙ୍କରେ ମଧ୍ୟ ନିଶା ସେବନକୁ ବନ୍ଦ କରିବା ପାଇଁ ଆମ ସରକାର ଗୋଟେ ପଦକ୍ଷେପର ପ୍ରାଥମିକ ସ୍ତରରେ ଏଇଟା କରିଛନ୍ତି।
ସରକାରଙ୍କ କଟକଣାକୁ ଶ୍ରୀ ଲିଙ୍ଗରାଜଙ୍କ ସେବାୟତ ସ୍ୱାଗତ କରିଛନ୍ତି। ଏଠାରେ ଗଞ୍ଜେଇ ଭୋଗର ନିୟମ ନାହିଁ ବୋଲି କହିଛନ୍ତି। ତେବେ ଆଖଣ୍ଡଳମଣିଙ୍କ ସେବାୟତମାନେ ପରମ୍ପରା କଥା ଉଠାଇଛନ୍ତି, ଗାଇଛନ୍ତି ପଞ୍ଚାନନ ମେଳାର ବିଧି।
ଦ୍ରବ୍ୟ ଯେ ନ ଲାଗେ ବହୁତ, 5 ପଇସା ଲୋଡ଼ା ମାତ୍ର। ଗଞ୍ଜାଇ ଏକ ପାହି ମାତ୍ର, ପଇସା କର ଅଟେ ଘୃତ। ଧଣ୍ଡାକୁ ବିଶ୍ୱାସେ ପାଇବ, ତ୍ରିମୁଖ ଜଳେ ପକାଇବ।
ବିନା ଗଞ୍ଜେଇରେ ମଣିଙ୍କ ମେଳା ହେବ ବା କେମିତି ପଚାରିଛନ୍ତି। ଏଠାରେ ମହାଦେବଙ୍କ ପାଖରେ ଘର୍ଷଣରେ ଭାଙ୍ଗ ଆଉ ଗଞ୍ଜେଇ ପଡ଼ିବାର ପରମ୍ପରା ରହିଛି, ଏହାଦ୍ୱାରା କାହାର ସମସ୍ୟା ହୁଏ ନାହିଁ ବୋଲି କହିଛନ୍ତି।
ପ୍ରସାଦରେ ଆମର ଆବାହନ କାଳରୁ ଶର୍କରା ଦୋଷରେ ଗଞ୍ଜେଇ କଦଳୀ ବାଟି ପଣା ବଳି ଯେଉଁ ଆମର ମେଳା ଅଛି, ପଞ୍ଚାନନ ମେଳାରେ କିରି ଗଞ୍ଜେଇ ଭୋଗଟେ ଲାଗୁଛି। ଏଠି ଏତେ ଭକ୍ତମାନେ ଆସୁଛନ୍ତି, ଘର୍ଷଣ ଦେହରେ ଆମର ଗଞ୍ଜେଇ ଟିକେ ପଡ଼ୁଛି। ଗଞ୍ଜେଇଟା କିଛି ଅବିଧି କଥା ନୁହେଁ, ସେଟା ଗଛର ଜିନିଷ। ତାକୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଅବକାରୀ କହିକି ତାକୁ ବନ୍ଦ କରିଦେଇଛି, କିନ୍ତୁ ଏଠିକି ଦୟା କରିକି ସେକୁ ଅନୁମତି ବନ୍ଦ କରନ୍ତୁ। ଏଠି ଗଞ୍ଜେଇ ଭୋଗ ଲାଗିବ, ଠାକୁରଙ୍କର ଘର୍ଷଣ ଭାବରେ ମୁଖ୍ୟ ସେ।
ଏଠି କୌଣସି ଭାଙ୍ଗ କି ଗଞ୍ଜେଇର ଭୋଗ ଭିତରେ ନାହିଁ। ନିଶ୍ଚିତ ଭାବରେ ବହୁତ ସ୍ୱାଗତ। ସାଂସ୍କୃତିକ ମନ୍ତ୍ରୀଙ୍କର ଏହି ନିଷ୍ପତ୍ତିକି ବହୁତ ସ୍ୱାଗତ କରୁଛୁ, ଯାହାକି ଗଞ୍ଜେଇ ଗୋଟେ ଅପଭ୍ରଷ୍ଟ ଶବ୍ଦକୁ ବନ୍ଦ କରାଯାଇଅଛି।
ସରକାରଙ୍କ ନିର୍ଦ୍ଦେଶନାମା ଆସିଛି ସତ, ହେଲେ କଟକଣା ପାଳନ ନହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ କିଛି ସ୍ପଷ୍ଟ କରାଯାଇ ନଥିବାରୁ ଏହା କେତେ ଦୂର ପାଳନ ହେବ ତାହା ଲୋକଙ୍କ ଶ୍ରଦ୍ଧା ପାଖରେ ଅଟକି ଯିବାର ସମ୍ଭାବନା ରହିଛି। Bureau report, news 7।